ମୋ ନାଁ ହେଉଛି ଲାଲମଣି ମାଝୀ।
ଯେଉଁ ଆପଣ ହଷ୍ଟେଲରେ ଆଜି ଆତ୍ମହତ୍ୟା ଗୋଟେ ଲେଡ଼ିଜ୍ କରିଛନ୍ତି, କେତେବେଳେ ଜାଣିଲେ?
ମୁଁ ଏଇ 9ଟା ଭିତରେ ଜାଣିଲି। 9ଟା ହେବ ବୋଧେ, ମୁଁ କହିପାରିବିନି ଠିକ୍ ଟାଇମ୍ଟା। ସେ ପିଲା ଯେମିତିକି ରଡ଼ିଗଲେ, ଇଆଡ଼େ ଚିଲେଇଲେ, ମୁଁ କ'ଣ ହେଲା ବୋଲି ମୁଁ ସେଇଠି ରେଜିଷ୍ଟର ପାଖରେ ବସିଥିଲି। ମୁଁ ସେଇଠୁ ଦୌଡ଼ିକି ଆସିଲି। ଦୌଡ଼ିକି ଆସିଲା ବେଳକୁ ଛୁଆ ଗୁଡ଼ାକ ପୁରା ବେହୋସ ହେଇଗଲେ କେତେଟା ପିଲା, ଆଉ ପୁଣି କାନ୍ଦ ପକେଇଲେ। କ'ଣ ହେଲା କ'ଣ ହେଲା କହିଲାକୁ ସେ ପିଲା କହିଲେ, ନାଇଁ ଉତ୍କଳିକା ଏମିତି ରସି ଲଗେଇଛି, ଦୌଡ଼ି ଦେଇଛି କହିଲାକୁ ମୁଁ ଯାଇକି ତାଙ୍କୁ ଛାଡ଼ିକି ମୁଁ ଉପରକୁ ପିଲାଙ୍କ ସାଙ୍ଗରେ ଦୌଡ଼ିଗଲି। ଦେଖିବାକୁ ଗଲାବେଳକୁ ସେ ରସି ଲଗେଇଥିଲା ତା ରୁମ୍ରେ।
ଆଚ୍ଛା, ସେ ଝିଅ ନାଁ କ'ଣ?
Utkalika Swain, +2 second year, dance department. ତାଙ୍କର ହେଉଛି କେନ୍ଦ୍ରାପଡ଼ା।
ଆଚ୍ଛା, ସେ କେତେ ବର୍ଷ ହେଲା ଏଇ ହଷ୍ଟେଲ?
ଏ 2 ବର୍ଷ ହେଲାଣି। ଏଇଟା ତାଙ୍କର ସରିଯାଇଥାନ୍ତା ଫେବୃଆରୀ ପରୀକ୍ଷା।
କିଛି ମାନେ ହଷ୍ଟେଲ ପିଲା କିଛି ତାକୁ କିଛି?
ନାଇଁ ଆଜ୍ଞା, ସେମିତି ଆମର ରାଗିଂ ଫାଗିଂ କିଛି ନାହିଁ କି ପିଲାମାନେ ବି କିଏ କିଛି କୁହନ୍ତି। ତା ରୁମ୍ରେ ଏକୁଟିଆ ଥିଲା, ତା ରୁମ୍ ପିଲା 2 ଜଣ ଘରକୁ ଯାଇଛନ୍ତି।
ଲାଷ୍ଟ କେବେ କେତେବେଳେ ଦେଖିଥିଲେ ଆପଣ?
ମୁଁ ତ କାଲି ଦେଖିଥିଲି।
ଆଜ୍ଞା, କେମିତି କ'ଣ ହାବଭାବ?
ନାଇଁ, ସେମିତି ପିଲାର କିଛି ହାବଭାବ କିଛି ନାହିଁ, ଭଲ ତାର। ସେମିତି ତ ରାଗ ରୁଷା ନାହିଁ, ତାର ଅଭିମାନ କିଛି ନାହିଁ। ମୁଁ ସେଗୁଡ଼ାକୁ କିଛି କହିପାରିବି, ତାର କ'ଣ ହେଲା କ'ଣ ନାହିଁ ସେଟା କହିପାରିବିନି।
ସେ କୋଉ ଟାଇପ୍ର ଝିଅ ଥିଲେ?
ଭଲ ପିଲାଟା।
ଆଜ୍ଞା। ଏତେ ବଡ଼ ନିଷ୍ପତ୍ତି ନେଲେ, କେହି ଜାଣିପାରିଲେନି?
ମୁଁ କେମିତି ଆଜ୍ଞା କେମିତି କହିପାରିବୁ ଆମେ? ତା ପର୍ସନାଲ କଥାରେ ଆମେ କ'ଣ ଜାଣିଛୁ?
ଆଜ୍ଞା, ସେ ହଷ୍ଟେଲ ଆଉ କିଏ କିଏ ରହୁଥିଲେ?
ତା ରୁମ୍ ପିଲା ତ ଅଛନ୍ତି ପ୍ରାୟ। ତା ରୁମ୍ରେ ସେ 2 3 ଜଣ ଥିଲେ, 2 ଜଣ ଯାଇଛନ୍ତି, ଇଏ ଜଣେ ଥିଲା।
ଆଜ୍ଞା, ଆଉ କାଲି ମାନେ କିଛି ହେଇଛି କିଛି ହଠାତ୍ କିଛି
ଆଉ ରାତି କଥା ମୁଁ କହିପାରିବି, ରାତିରେ ମୋର ଡ୍ୟୁଟି ନଥିଲା।
ତାପରେ ଦେଖିଲା ପରେ କ'ଣ?
ରାତିରେ ମୁଁ ନଥିଲି ନା।
ନାଇଁ, ସକାଳେ ଦେଖିଲା ପରେ?
ସକାଳେ ମୁଁ ଦେଖିଲା ବା ମରିଯାଇଛି ସେ, ଦେଖିଲି ଦୌଡ଼ି ଦେଇକି।
ଆଜ୍ଞା, ତାପରେ କାହାକୁ ଫୋନ୍ କଲେ?
ମୁଁ ତାଙ୍କ ଗାର୍ଡ଼ିଆନକୁ ଫୋନ୍ କଲି, ଲୋକାଲ ଗାର୍ଡ଼ିଆନ ଫୋନ୍ କଲି, ସାର୍ମାନଙ୍କୁ ଫୋନ୍ କଲି, ଜଣେଇଦେଲି।
କାହିଁକି ସେ ଏଭଳି ଗୋଟେ?
ସେମିତି ଆଜ୍ଞା ମୁଁ କହିପାରିବିନି କ'ଣ ପାଇଁ ମଲା କ'ଣ ନାହିଁ, ମୁଁ ତା କଥାରେ କେମିତି କହିପାରିବି?
ହଷ୍ଟେଲ କିଛି ଗଣ୍ଡଗୋଳ ଥିଲା?
ନାଇଁ, ହଷ୍ଟେଲରେ କୌଣସି ଗଣ୍ଡଗୋଳ ନାହିଁ, ପିଲାଙ୍କ ସାଙ୍ଗରେ ଗଣ୍ଡଗୋଳ ନାହିଁ, କାହା ସାଙ୍ଗରେ ଗଣ୍ଡଗୋଳ ନାହିଁ ତାର। ମୁଁ ତ ସେଠି ପାଇଲା ମାନେ ମୋତେ ଛୁଆ ଗୁଡ଼ାକ ରଡ଼ି କଲେ, ଏଠି ଚିଲଉଥିଲି ଯେମିତି। ମୁଁ ରେଜିଷ୍ଟର ପାଖରେ ବସିଥିଲି, ସେଇଠି ଆସିକି ଦେଖିଲାକୁ ଛୁଆମାନେ ଏଠି ଆମ ରୋଷେଇଆ ଆମ ଏ ଛୁଆମାନେ ଦୌଡ଼ି ଆସିଲେ, ହେଲେ କ'ଣ ହେଲା କ'ଣ ହେଲା। ମୁଁ ବୋଧେ ପ୍ରାୟ ପିଲାମାନେ ଡରନ୍ତି ଏଠି, ସେଥିପାଇଁ ବୋଧେ କ'ଣ ହେଇଛି କି କ'ଣ ହେଲା ବୋଲିକି ଆସିକି ଦୌଡ଼ି ଦେଖିଲାକୁ ସେ ଛୁଆ ଗୁଡ଼ା ମୋତେ କହିଲେ, ଅପା ଏଇଆ ଏଇଆ ହେଇଛି, ଅପା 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 ରଡ଼ି କଲେ ଯେମିତି। ମୁଁ କ'ଣ ହେଇଛି ନା, ଦୌଡ଼ି ଦେଇକି ଉତ୍କଳିକା ମରିଛି।
ସମୟ କେତେଟା ହବ ସକାଳେ?
ସମୟ ମୁଁ ସେଇଟା କହିପାରିବିନି।
ନାଇଁ, ଆପଣ କେତେବେଳେ ଦେଖିଥିଲେ?
ଏଇ 9ଟା ଭିତରେ ବୋଧେ ଦେଖିଥିବି, ଆଉ ସେଇଟା ଟାଇମ୍ ତ କହିପାରିବିନି ମୁଁ। ଆଉ ଯେମିତି ଏଇଠି ପିଲା ରଡ଼ି କଲେ ମୁଁ ଉପରକୁ ସିଧା ଦୌଡ଼ିଲି ତା ରୁମ୍କୁ।
ଉତ୍କଳିକା ସ୍ୱାଇଁ ଯେ ସିଏ ଆପଣ ତାଙ୍କ ଯୋଉ ଏଇଠି ହଷ୍ଟେଲ କେତେ ବର୍ଷ ରହିଲେଣି?
2 ବର୍ଷ ହେଲାଣି ତାର, 10th pass କରିକି ଏଠି ଫାଷ୍ଟ ନା। ଭଲ ପିଲାଟା ସେ।
ଭଲ ପିଲା ଥିଲା। ଆପଣ ଶେଷ ସମୟ କେତେବେଳେ କଥା?
ନା, ମୁଁ କାଲି ଦେଖିଥିଲି, ମୋର ଦିନବେଳେ ଡ୍ୟୁଟି ଥିଲା, ମୁଁ କାଲି ହିଁ ଦେଖିଛି।
କଥା ହେଇଥିଲେ ଆପଣ?
ହଁ। କଥା ହେଇଛି।
ଡିପ୍ରେସନ ଥିଲା ଲାଗୁଥିଲା?
ନାଇଁ, ସେମିତି କିଛି ନାହିଁ ତାର। ପ୍ରୋଗ୍ରାମ ବି ଥିଲା, ପ୍ରୋଗ୍ରାମ ଥିଲା ତାଙ୍କର, ଏଇ ଯେଉଁ ପ୍ରଭାସ ଓଡ଼ିଆ ମାନେ ଆସିଥିଲେ, ସେଇଠି ପ୍ରୋଗ୍ରାମ ପତ୍ର କରୁଥିଲା, ଆସିକି ଥିଲା। ତାପରେ ଆମର ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ ଓଡ଼ିଶୀ ନୃତ୍ୟ ମହୋତ୍ସବ ଚାଲିଥିଲା, ସେଇଠି 11 ତାରିଖ ଯାଇଥିଲା। କାଲି ବି ମୁଁ ଦେଖାଇଛି, ତାର ସେମିତି କିଛି ମାଇଣ୍ଡ ନଥିଲା।
ସେ ହଷ୍ଟେଲ ଯୋଉ ରୁମରେ କେତେ ଜଣ ରୁହନ୍ତି ସବୁ?
3 ଜଣ ରୁହନ୍ତି, 3 ଜଣ ଘରକୁ ଯାଇଛନ୍ତି 2 ଜଣ, ଏ ଜଣେ ଥିଲା।
କେବେଠୁ ଗଲେଣି ମ୍ୟାଡ଼ାମ?
ସେ ଯାଇଛନ୍ତି ଏଇ 2-4 ଦିନ ହବ ଯାଇଛନ୍ତି। ଆଉ ଛୁଆ ଗୁଡ଼ାକ ମୁଁ କହିପାରିବିନି, ତାଙ୍କ ତ ଏକ୍ଜାମ ସରିଲା, ସେମାନେ ପଳେଇଲେ।
ଉଭୟଙ୍କ ଭିତରେ କିଛି ବଚସା ହେଇଥିଲା କି? ୱାର୍ଡେନ ଅଛନ୍ତି, ଆପଣ ତ ଭଲ ମନ୍ଦ ବୁଝୁଥିବେ ନା?
ହଁ, ମୁଁ ବୁଝୁଛି, ହେଲେ ପିଲାମାନେ ସେଟା ମୋତେ କହିଲେ ମୁଁ କ'ଣ ଜାଣେ? ତାକୁ ପିଲାଙ୍କୁ କାହାର କିଏ କ'ଣ କହିଲେ ମୁଁ ତାକୁ ଆସି ସମାଧାନଟା କରିଦିଏ, କହିଦିଏ। ଆଉ ସେମାନେ କାହାର ନାଇଁ, ସେମିତି କିଛି ନାହିଁ, କାହା ସହିତ ପିଲାମାନେ ଗଣ୍ଡଗୋଳ କରିନାହାନ୍ତି କି କିଛି ନାହିଁ।
ପୂର୍ବରୁ କିଛି ଏମିତି?
ଆପଣ ବି ତାଙ୍କ ରୁମକୁ ଯାଇକି ବି
ହଁ, ଆମେ ଦେଖୁ, ପିଲାମାନଙ୍କୁ ଦେଖୁ। ସେ କାଲି ନାଇଁ, ସେମିତି କହିପାରିବିନି ଆଜ୍ଞା, କାହା ସହିତ କଥା ହେବ ସେ?
ସେ କାହା ସହିତ କଥା ହେବାର?
ମୋ ଆଗରେ କ'ଣ ପିଲାମାନେ କଥା ହେବେ କି?
କେତେବେଳେ ମ୍ୟାଡ଼ାମ ଆପଣ ଦେଖିଲେ?
କାଲି ମୁଁ ଦିନବେଳେ ଡ୍ୟୁଟି ଥିଲି ନା, ମୁଁ ଦିନବେଳେ ଦେଖିଥିଲି ତାକୁ। ଆଉ
କାଲି ଯେତେବେଳେ ଦିନ ବେଳେ ଥିଲେ, ସେ ବାହାରକୁ ଯାଇଥିଲେ କିଛି ନା ବାହାରକୁ ଯାଇନାହାନ୍ତି? ଏଠି କିଛି ଆଲାଉ ଅଛି ବାହାରକୁ ଯାଇକି?
ବାହାର କାଲି ସଣ୍ଡେ ତ, ଏଇ ଯୋଉ ଜଳଖିଆ ପାଇଁ ଯାଆନ୍ତି, ମନ୍ଦିର ଫନ୍ଦିର ଏମିତି ପର୍ବପର୍ବାଣୀ ମନ୍ଦିର ଫନ୍ଦିର ଯାଆନ୍ତି, ଏଇସବୁ। ଆଉ
ଆପଣ ଡ୍ୟୁଟିରେ ଥିଲା ସମୟରେ ସେ କେତେବେଳେ ବାହାରେ ଯାଇଛନ୍ତି?
ସମୟଟା କହିପାରିବିନି କେତେବେଳେ ଗଲେ।
ବାହାରକୁ ଯାଇଥିଲେ କିନ୍ତୁ କାଲି?
ମନେ ପଡ଼ୁନି ଯାଇଛି କି ନାହିଁ, ସେଇଟା କହିପାରିବିନି।
ଆଚ୍ଛା, ଆପଣଙ୍କୁ ଜଣେଇକି ଯାଆନ୍ତି ତ ବାହାରକୁ?
ଆମର ହଁ, ଯାଆନ୍ତି।
ତାହେଲେ ସିଏ ବାହାରକୁ ଯାଇଥିବେ ଯଦି ଆପଣଙ୍କୁ ଜଣେଇକି ଯାଇଥିବେ?
ଯାଇନି ବୋଧେ, ମୁଁ ତ ଏତେ ଇଏ ନୁହଁ। ତାପରେ ଆମେ କ'ଣ ସବୁବେଳେ ଏଟା ରେଜିଷ୍ଟର ପାଖରେ ବସି ରହୁଛୁ ନା କ'ଣ? ରେଜିଷ୍ଟରରେ ନାହିଁ, ସେମିତି ଲେଖା ନାହିଁ। ଲେଖିକି ଗଲେ ଆମର ଲେଖିକି ଯାଆନ୍ତି, ଲେଖିକି ଆସନ୍ତି।
ଯାଆନ୍ତି ବାହାରକୁ କିଛି?
ହଁ, ଆମ କଲେଜ ଗଲେ କଲେଜ ଖାତାରେ ଲେଖିକି ଯାଆନ୍ତି। କାଲି ତ ସଣ୍ଡେ, କୁଆଡ଼େ ଯିବାର ନାହିଁ, ଆମର ମାର୍କେଟିଂ ବି କାଲି ଛଡ଼ା ହେଇନି।
ଆଚ୍ଛା, ଆପଣ।
ରେଜିଷ୍ଟ୍ରେସନ ଯୋଉ ଖାତା ମେଣ୍ଟେନ୍ କରନ୍ତିନି, ଆପଣ କରନ୍ତି ନା ଆଉ କିଏ କରନ୍ତି?
ହଁ, ମୁଁ ଅଛି, ଆଉ ଜଣେ ଅଛନ୍ତି, ସେ ନାଇଟ୍ରେ ଥାଏ।
ସେଥିରେ କିଛି ପଡ଼ିଛି ସେ କେବେ ଲାଷ୍ଟ ଟାଇମ୍ ବାହାରକୁ ଯାଇଥିଲେ?
ନାଇଁ, କାଲି ନାଇଁ, ଯାଇନି।
ବାହାରକୁ ଯାଇନାହାନ୍ତି?
କାଲି ମ୍ୟାଡ଼ାମ୍ ବାହାରକୁ ଯାଇନାହାନ୍ତି କାଲି?
ନାଇଁ, ତାର ପରମିସନ୍ ହେଇଥିଲା, ସେ ଯାଇନାହିଁ।
ଆଚ୍ଛା, ତାହେଲେ ଯାହା ବି ଘଟିଛି ଆପଣଙ୍କର କ୍ୟାମ୍ପସ୍ ଭିତରେ ଘଟିଛି।
ହଁ।
କାଲି କିନ୍ତୁ ରାତିରେ ଆପଣ କିଛି ସୋର ଶବ୍ଦ ପାଇନଥିଲେ କି?
ନାଇଁ, ମୁଁ କାଲି ରାତିରେ ନଥିଲି।
ଆପଣ ଦିନ ବେଳେ ଡ୍ୟୁଟି କରନ୍ତି, ରାତିରେ ଯିଏ ଡ୍ୟୁଟି କରନ୍ତି ସିଏ?
ହଁ, ସେ ଯାଇଛି, ଗୋଟେ ପିଲାର ଦେହ ଖରାପ ହେଇଗଲା ଏଇ ଦେଖିକି ସେ ଯାଇଛି, ମେଡ଼ିକାଲ ଯାଇଛି।